ସୁବର୍ଣ୍ଣପୁର ଜିଲ୍ଲାର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରାଇସ, ପ୍ରେଷଟିଜ ଓ ପେନସନ ଦାବିରେ ଆଜି ଜିଲ୍ଲା ସଦର ମହକୁମାଠାରେ ଏକ କୃଷକ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯାହାକି ଚାଷୀଙ୍କ ନ୍ୟାଯ୍ୟ ପ୍ରାପ୍ୟ, ପେନସନ ଯୋଜନା ଲାଗୁ, କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଓ ଶୀତଳ ଭଣ୍ଡାର ସ୍ଥାପନ ଭଳି 10 ଦଫା ଦାବିକୁ ନେଇ ଶତାଧିକ ଚାଷୀଙ୍କ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ତେବେ ଜିଲ୍ଲା ଆବାହକ ବିଶେଶ୍ୱର ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିଶାଳ ବିକ୍ଷୋଭ ଆନ୍ଦୋଳନରେ ଜିଲ୍ଲାର 6ଟି ବ୍ଲକର ଚାଷୀମାନେ ସାମିଲ ହୋଇ ରାଜ୍ୟ ସରକାରଙ୍କ କୃଷକ ମାରଣ ନୀତିର ନିନ୍ଦା କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଦାବି ହେଲା କୃଷି ଋଣ ଛାଡ଼ କରାଯାଉ। 2 ନମ୍ବର ଦାବି ହେଲା ବକେୟା ବିଦ୍ୟୁତ ବିଲ୍ ଛାଡ଼ କରାଯାଉ। ବାର୍ଦ୍ଧକ୍ୟ ଭତ୍ତାକେ 500 ଟଙ୍କାରୁ ବୃଦ୍ଧି କରି ତାକୁ 2500 ଟଙ୍କା କରାଯାଉ। ଆଉ ଧାନର MSP 2950 ଟଙ୍କା କରାଯାଉ। ମଣ୍ଡି ବ୍ୟବସ୍ଥାରେ ସୁଧାର ଅଣାଯାଉ ଏବଂ ବସ୍ତା ଏବଂ ଟ୍ରାଞ୍ଜାକ୍ସନ୍ ପଇସା ଡାଇରେକ୍ଟ ଚାଷୀମାନଙ୍କୁ ଦିଆଯାଉ। ଗରିବ ମଧ୍ୟବିତ୍ତ ପରିବାରକୁ 250 ୟୁନିଟ୍ ବିଦ୍ୟୁତ ମୁକ୍ତରେ ଦିଆଯାଉ। ଚାଷୀ ପରିବାର ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ପିଲାମାନଙ୍କର ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଉ। ଏହା ହେଉଛି ଆମର ଦାବି। ଆଉ ଏଇ ଦାବି ଉପରେ ଆଜି ନବନିର୍ମାଣ କୃଷକ ସଂଗଠନ ଆହ୍ୱାନ କ୍ରମେ ସମଗ୍ର ସୋନପୁର ଜିଲ୍ଲାର ସବୁ କର୍ମୀମାନେ ଆମର ଆସିଛନ୍ତି। ଆମେ କର୍ମୀମାନଙ୍କୁ ନେଇକରି ଏବେ ର୍ୟାଲି କରିକିରି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ।
ସୋନପୁର ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନପୁର ଚାଷୀ ଏକତା ଜିନ୍ଦାବାଦ। ଭତ୍ତା 5000 ଆମର ଦାବି, ଆମର ଦାବି, ଆମର ଦାବି। ଚାଷୀକୁ ମାସିକ 5000 ସୁରକ୍ଷା ଭତ୍ତା ଆମର। ବୁଢ଼ା ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା 2000 ଆମର ଦାବି, ଆମର ଦାବି, ଆମର ଦାବି। ବୁଢ଼ା ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା 2000 ଆମର ଦାବି, ଆମର ଦାବି, ଆମର ଦାବି। ସମସ୍ତ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।